ବାତ୍ୟା ଅମ୍ଫାନ ମୁକାବିଲା ପାଇଁ ଓଡିଶା ସରକାର ପ୍ରସ୍ତୁତ। ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବିତ ହେବା ଆଶଙ୍କା। ସେହିପରି 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଲୋକଙ୍କୁ ସ୍ଥାନାନ୍ତର ପାଇଁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଆସନ୍ତାକାଲିଠୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ଏବେ ସୁଦ୍ଧା 7092ଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ ହୋଇଛି। ସାମାଜିକ ଦୂରତା ସହ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରଭାବିତ ହେବାକୁ ଥିବା ଚାରି ଜିଲ୍ଲାରେ ପବନର ବେଗ ଅଧିକ ରହିବ ବୋଲି ସେ କହିଛନ୍ତି।
ଜିଲ୍ଲାପାଳମାନେ ତାଙ୍କର ଜିଲ୍ଲାମାନଙ୍କରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ, ବିଡ଼ିଓ, ତହସିଲଦାର, ଥାନାର ଇନ୍ସପେକ୍ଟରମାନଙ୍କ ସହିତ ଆଲୋଚନା କରିସାରିଛନ୍ତି ଏବଂ ସେମାନେ ମଧ୍ୟ ପ୍ଲାନ୍ କରିଛନ୍ତି, ଇଭାକୁଏସନ୍ ପ୍ଲାନ୍ ଅଲରେଡ଼ି କଲେଣି। ଆଉ ସମସ୍ତଙ୍କର ବିଶ୍ୱାସ ଯେ ସେମାନେ ଆସନ୍ତାକାଲି ପୂର୍ବାହ୍ନରେ ଆମେ ଯେତେବେଳେ କ୍ଲିଅର ପିକ୍ଚର ଆସିଯିବ, ତାପରେ ସେମାନେ ଇଭାକୁଏସନ୍ ପାଇଁ ବ୍ୟବସ୍ଥା କରିବେ।
ଓଡ଼ିଶାର ଛଅଟି ଜିଲ୍ଲାରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଭଦ୍ରକରେ ଦୁଇ, ବାଲେଶ୍ୱରରେ ଦୁଇ, କେନ୍ଦ୍ରାପଡ଼ାରେ ଦୁଇ, ଜଗତସିଂହପୁରରେ ଦୁଇ ଏବଂ ମୟୂରଭଞ୍ଜ ଓ ପୁରୀରେ ଏନ୍ଡିଆର୍ଏଫ୍ର ଗୋଟିଏ ଲେଖାଏଁ ଟିମ୍ ମୁତୟନ କରାଯାଇଛି। ପ୍ରତି ଟିମ୍ରେ 25 ଜଣ ଲେଖାଏଁ କର୍ମଚାରୀ ରହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ ବାସୁଦେବପୁର ବ୍ଲକରେ ବିଶେଷ ଦୃଷ୍ଟି ଦେଇଛି ଜିଲ୍ଲା ପ୍ରଶାସନ। ସୁରକ୍ଷା ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ଗୋଟିଏ 21 ଜଣିଆ ଟିମ୍ ଧାମରାରେ ପହଞ୍ଚିଛି। ବାଲେଶ୍ୱରରେ ଅଗ୍ନିଶମ ବାହିନୀର 15ଟି ଟିମ୍ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ସତର୍କତା ଗ୍ରହଣ କରିଛି। ମହାକାଳପଡ଼ା, ରାଜନଗର ବ୍ଲକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଜଗତସିଂହପୁରରେ ବିଭିନ୍ନ ବ୍ଲକରେ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି।
Similarly, in Odisha, we have deployed 10 teams in seven districts of Puri, Jagatsinghpur, Kendrapada, Jajpur, Bhadrak, Balasore and Mayurbhanj. The teams are already in place and they are conducting awareness drive. We are watching the situation closely from the NDRF headquarters and we are in touch with the state government, the IMD and all the stakeholder agencies.
ପିଇବା ପାଣି ପାଇଁ ଆମର ଓଭରହେଡ୍ ଟ୍ୟାଙ୍କ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଣ୍ଟେକ୍ସର ମଧ୍ୟ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଆସି ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଲାଣି, ତାକୁ ପାରାଦୀପ ପଠାଯାଇଛି। ଓଡ୍ରାଫ୍ ଟିମ୍ ଆମ ଜିଲ୍ଲାରେ ଅଛି, ତାକୁ ପାରାଦୀପରେ ମୁତୟନ କରାଯିବ।
ପାରାଦୀପକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ବେଳେ ବିଜୁଳି ବିଭାଗକୁ ଆଲର୍ଟ ରଖାଯାଇଛି। ଉପକୂଳବର୍ତ୍ତୀ 12ଟି ଜିଲ୍ଲାର ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ପରେ ରାସ୍ତା, ବିଜୁଳି ଓ ପାନୀୟ ଜଳ ଯୋଗାଣକୁ ସ୍ୱାଭାବିକ କରିବାକୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି।